ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆପଣ କେତୋଟି ଠିକ୍ କରିପାରିବେ? 12ଟିରୁ 10ଟି ଠିକ୍ କଲେ ଆପଣ ଜେନିୟସ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ। ଆଜିର ପ୍ରଶ୍ନ ନମ୍ବର 1, ନବୀନ ପଟ୍ଟନାୟକ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Bihar, option B Odisha, option C Jharkhand, option D Assam. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ନବୀନ ପଟ୍ଟନାୟକ କେଉଁ ଦଳର ନେତା? Option A BJP, option B Congress, option C BJD, option D AAP. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜେଡ଼ି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ନବୀନ ପଟ୍ଟନାୟକଙ୍କ ପିତା କିଏ? Option A Lal Bahadur Shastri, option B Biju Patnaik, option C Jawaharlal Nehru, option D Manmohan Singh. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଜୁ ପଟ୍ଟନାୟକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ନବୀନ ପଟ୍ଟନାୟକ କେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ? Option A 1995, option B 2000, option C 2005, option D 2010। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି 2000। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ନବୀନ ପଟ୍ଟନାୟକଙ୍କ ଜନ୍ମ କେବେ? Option A 1940, option B 1946, option C 1947, option D 1950। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 1947। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ନବୀନ ପଟ୍ଟନାୟକ କେଉଁ ଭାଷାରେ ଅଧିକ ସୁବିଧାଭୋଗୀ? Option A ଓଡ଼ିଆ, option B Hindi, option C ଇଂରାଜୀ, ଅପସନ୍ ଡି ବଙ୍ଗଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଇଂରାଜୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ବିଜେଡ଼ି ଦଳ କେବେ ଗଠିତ ହେଲା? Option A 1995, option B 1997, option C 2000, option D 2005। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି 1997। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ନବୀନ ପଟ୍ଟନାୟକ କେଉଁ ମଣ୍ଡଳରୁ ଲୋକସଭା ସଦସ୍ୟ ଥିଲେ? Option A Puri, option B Cuttack, option C Aska, option D Bhubaneswar. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଆସ୍କା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ନବୀନ ପଟ୍ଟନାୟକ କେଉଁ ବିଷୟରେ ପ୍ରସିଦ୍ଧ? Option A cricket, option B ଲେଖକ ଓ ରାଜନୀତିଜ୍ଞ, ଅପସନ୍ ସି ଗାୟକ, ଅପସନ୍ ଡି ଅଭିନେତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେଖକ ଓ ରାଜନୀତିଜ୍ଞ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ନବୀନ ପଟ୍ଟନାୟକ କେଉଁ ପୁରସ୍କାର ପାଇଥିଲେ? Option A Bharat Ratna, option B Padma Bhushan, option C best administrator award, option D Dada Saheb Phalke. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା option C best administrator award. ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ନବୀନ ପଟ୍ଟନାୟକ କେତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ପ୍ରାୟ? ଅପସନ୍ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 20+ ବର୍ଷ, ଅପସନ୍ ଡି 2 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 20+ ବର୍ଷ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ନବୀନ ପଟ୍ଟନାୟକ କେଉଁ ଶିକ୍ଷା ସଂସ୍ଥାନରେ ପଢ଼ିଥିଲେ? Option A Delhi University, option B St Stephen's College, option C JNU, option D IIT Delhi. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା option B St Stephen's College.